ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷି ଅମାମୃତାତ୍। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ଶିବ ହେଉଛନ୍ତି ସମସ୍ତ ଜ୍ଞାନ ଓ ପ୍ରଜ୍ଞାର ଆଧାର। ସେ ଆଦର୍ଶ ଯୋଗୀ ଓ ତେଜସ୍ୱୀ ମୁନି। ସେ ମଧ୍ୟ ଆଶୁତୋଷ ନାମରେ ପରିଚିତ। ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସେ ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି। ଶିବ ପୁରାଣ ଅନୁସାରେ ଶିବ ହେଉଛନ୍ତି ପ୍ରକୃତି ଓ ପୁରୁଷର ଉର୍ଦ୍ଧ୍ୱରେ। ସେ ମହେଶ୍ୱର, ସେ ମଙ୍ଗଳକର୍ତ୍ତା, ସେ ପ୍ରାଣୀଙ୍କର ସର୍ବକୁଶଳର କାରଣ। ଶୈବ ଦର୍ଶନ ହେଉଛି ବେଦାନ୍ତର ଶ୍ରେଷ୍ଠ ଦର୍ଶନ। ଭଗବାନ ଶ୍ରୀ ରାମଚନ୍ଦ୍ର ପ୍ରସିଦ୍ଧ ଦକ୍ଷିଣ ସାଗର କୂଳରେ ଲଙ୍କା ଯାତ୍ରା ସମୟରେ ପୂଜା କରିଥିବାର ପ୍ରମାଣ ରାମାୟଣରୁ ମଧ୍ୟ ମିଳିଛି। ଓଡ଼ିଶାରେ ଭକ୍ତ ସମ୍ପ୍ରଦାୟଙ୍କ ମଧ୍ୟରେ ଶିବ ପୂଜା ଯେ ପ୍ରାଧାନ୍ୟ ଲାଭ ନ କରିଛି ତାହା ନୁହେଁ। ପୁରାଣ ପୀଠ ଉତ୍କଳର ଗ୍ରାମେ ଗ୍ରାମେ ଶିବ ମନ୍ଦିରମାନ ପ୍ରତିଷ୍ଠା କରାଯାଇ ପୂଜାବିଧିର ପ୍ରଚଳନ ହେଉଛି। ଏକାମ୍ର କାନନ ବା ଆଧୁନିକ ଭୁବନେଶ୍ୱର ଶୈବପୀଠ ମଧ୍ୟରେ ସର୍ବଜନ ବିଦିତ। ଶିବଙ୍କର ମନ୍ତ୍ର ହେଉଛି ନମଃ ଶିବାୟ। ନର ଅର୍ଥ ପୃଥିବୀ ଓ ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ସି ହେଉଛନ୍ତି ଅଗ୍ନି ଓ ରୁଦ୍ର, ବା ହେଉଛନ୍ତି ବାୟୁ ଓ ମହେଶ୍ୱର ଏବଂ ୟର ଅର୍ଥ ଆକାଶ, ସଦାଶିବ ଏବଂ ଜୀବ। ଶିବଙ୍କର ଅଦ୍ଭୁତ ଶୋଭା ସବୁ ସମୟରେ ଭକ୍ତମାନଙ୍କୁ ବିସ୍ମିତ କରେ। ତାଙ୍କର ବର୍ଣ୍ଣ ଶୁଭ୍ର ଏବଂ ଏହି ଶୁଭ୍ରତା ହିଁ ଆମ୍ଭମାନଙ୍କୁ ନିର୍ମଳ ହୃଦୟର ସଚିନ୍ତା ସମ୍ପର୍କରେ ସଂକେତ ଦିଏ। ସେ ଭାଲପଟରେ ତ୍ରିଧାର ବିଭୂତି ଲେପନ କରିଥାନ୍ତି। ଏହା ସମଗ୍ର ଭକ୍ତ ସମାଜକୁ ହିଂସା, ବାସନା ଓ ମାୟା ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଉଥାଏ। ତଦ୍ୱାରା ନିର୍ମଳ ହୃଦୟରେ ତାଙ୍କୁ ପାଇ ହୁଏ। ତାଙ୍କର ବାହନଙ୍କ କଥା ଚିନ୍ତା କଲାବେଳେ କେହି କେହି ନାସିକା କୁଞ୍ଚନ କରିବାକୁ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ନନ୍ଦୀ ମହାରାଜ ମହାଦେବଙ୍କର ବାହନ। ସେ ସତ୍ସଙ୍ଗର ପ୍ରତୀକ। ସାଧୁ ସଙ୍ଗ ବା ସତ୍ସଙ୍ଗ କଲେ ମନୁଷ୍ୟ ଜାଗତିକ ଜଞ୍ଜାଳରୁ ମୁକ୍ତ ହୋଇ ମୋକ୍ଷ ଲାଭ କରେ। ପୁଣି ସେଇ ନନ୍ଦୀ ମହାରାଜ ସ୍ୱୟଂ ଧର୍ମ ଦେବତା। ସେଇ ଦୃଷ୍ଟିରୁ ମହାଦେବ ହେଉଛନ୍ତି ଧର୍ମର ରକ୍ଷକ। ଶିବଙ୍କ ଦକ୍ଷିଣ ହସ୍ତରେ ତ୍ରିଶୂଳ ଶୋଭା ପାଏ। ଏହା ସତ୍ୱ, ରଜ ଓ ତମ ଗୁଣର ନିର୍ଦ୍ଦେଶନ ମାତ୍ର। ତାଙ୍କ ବାମ ହସ୍ତରେ ଡମ୍ବରୁ ବିରାଜମାନ। ଡମ୍ବରୁ ହେଉଛି ଶବ୍ଦ ବ୍ରହ୍ମର ପ୍ରକୃତ ପ୍ରତୀକ। ବେଦର ଆଦ୍ୟ ଅକ୍ଷର ଓଁ ହିଁ ଶବ୍ଦ ବ୍ରହ୍ମ। ଏହି ଓଁ ହେଉଛି ସମସ୍ତ ଭାଷାର ମୂଳାଧାର ଓ ପ୍ରାଣବିନ୍ଦୁ। ଶିବଙ୍କ ମସ୍ତକରେ ଚନ୍ଦ୍ରକଳା ରହିଛି। ଏହା ଶିବଙ୍କୁ ସଂଯମୀ ଭାବରେ ପରିଚିତ କରାଇଥାଏ। ତାଙ୍କ ଜଟାରୁ ପୁଣ୍ୟତୋୟା ସ୍ରୋତସ୍ୱିନୀ ଗଙ୍ଗା ନିର୍ଝରିତ। ସେହି ଗଙ୍ଗା ହିଁ ଅମୃତଧାରାର ଅମର ସଂକେତ। ଶିବଙ୍କର ଅନ୍ୟତମ ଅଙ୍ଗଭୂଷଣ ହେଲା ସର୍ପ। ସର୍ପ ହେଉଛି ପ୍ରଜ୍ଞା ଓ ଚିରନ୍ତନତାର ପ୍ରତୀକ। ପୁଣି ଶିବ ତ୍ରିଲୋଚନ ନାମରେ ମଧ୍ୟ ଖ୍ୟାତ। ଏହି ତୃତୀୟ ନେତ୍ର ମୁଖ୍ୟ ଦ୍ୱାର ଭାବରେ ବିଦିତ। ସେ ସତ୍ୟ, ଶିବ, ସୁନ୍ଦର ନାମରେ ଆମ ସମସ୍ତଙ୍କଠାରେ ପରିଚିତ। ଏହା ବ୍ୟତୀତ ଭଗବାନ ଶିବଙ୍କର ଆଉ ସବୁ ଅଙ୍ଗଭୂଷଣ ମାନଙ୍କରେ ପ୍ରମାଣିତ ସତ୍ୟତା ସମ୍ପର୍କରେ ଆମ୍ଭେମାନେ ଶିବ ଉପନିଷଦରୁ ସୂଚନା ପାଇଥାଉ। ଦକ୍ଷ ପତ୍ନୀ ପ୍ରସୂତିଙ୍କର ଅଭିଶାପ ଫଳରେ ଭଗବାନ ଶିବଲିଙ୍ଗ ଭାବରେ ଆମ ସମାଜରେ ପୂଜା ପାଇ ଆସୁଛନ୍ତି। ତେଣୁ ଆମେ ଶିବ ମନ୍ଦିରମାନଙ୍କରେ ଶିବ ମୂର୍ତ୍ତି ବଦଳରେ ଶିବଲିଙ୍ଗ ହିଁ ଦର୍ଶନ କରିଥାଉ। ମୁଖ୍ୟତଃ ଶିବଲିଙ୍ଗ ତିନି ଭାଗରେ ବିଭକ୍ତ। ନିମ୍ନ ଭାଗ ବ୍ରହ୍ମାପୀଠ, ମଧ୍ୟ ଭାଗ ବିଷ୍ଣୁପୀଠ, ଉପରି ଭାଗ ଶିବପୀଠ ଭାବରେ ପରିକଳ୍ପିତ। ସମଗ୍ର ଭାରତରେ 12 ଜ୍ୟୋତିର୍ଲିଙ୍ଗ ଓ 5ଟି ପଞ୍ଚଭୂତ ଲିଙ୍ଗ ରହିଛି। ଶିବଲିଙ୍ଗ ଶକ୍ତିର ପ୍ରତୀକ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଭଗବାନ ଶିବଙ୍କର ପୂଜା ସୋମବାର ପ୍ରତ୍ୟେକ ପକ୍ଷର ଚତୁର୍ଦ୍ଦଶୀ ତିଥି ଓ ଶିବରାତ୍ରି ସବୁଠାରୁ ଉଲ୍ଲେଖଯୋଗ୍ୟ ଦିବସ। ମହାଶିବରାତ୍ରି କହିଲେ ଆମେ ବୁଝିଥାଉ ଯେ ଯେଉଁ ଅମାବାସ୍ୟା ରାତିଟି ବା ଯେଉଁ ସମ୍ପୂର୍ଣ୍ଣ ରାତିଟି ତାଙ୍କ ପୂଜା ପାଇଁ ଉଦ୍ଦିଷ୍ଟ। ଏହା ସାଧାରଣତଃ ଚତୁର୍ଦ୍ଦଶୀ କିମ୍ବା କୁମ୍ଭ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିବସରେ ପଡ଼ିଥାଏ। ସୃଷ୍ଟି ସର୍ଜନା ପରେ କୈଳାସ ପର୍ବତ ଉପରେ ପାର୍ବତୀ ଶିବଙ୍କୁ ପ୍ରଶ୍ନ କରିଥିଲେ, ପ୍ରଭୁ, ଆପଣଙ୍କ ପୂଜା ପାଇଁ କେଉଁ ଦିନଟି ସବୁଠାରୁ ଉତ୍କୃଷ୍ଟ? ଭଗବାନ ଶିବ ଏହାର ଉତ୍ତରରେ କହିଥିଲେ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଶିବରାତ୍ରି ହିଁ ମୋ ପୂଜା ପାଇଁ ସର୍ବୋତ୍କୃଷ୍ଟ। ଶିବଙ୍କର ପୂଜା ପାଇଁ ଆବଶ୍ୟକତା ହେଉଛି ବେଲପତ୍ର, କ୍ଷୀର, ମହୁ, ଲହୁଣୀ, ଘିଅ, ଗୋଲାପ ଜଳ, ଗଙ୍ଗା ଜଳ, କନ୍ଦ, ତୁଳସୀ, କର୍ପୂର, ଧୂପ, ଦୀପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ ଓ ଶଙ୍ଖ। ଏମାନଙ୍କ ମଧ୍ୟରେ ବେଲପତ୍ର ହିଁ ମହାଦେବଙ୍କର ସବୁଠାରୁ ପ୍ରିୟ ବୋଲି ଭଗବାନ ଶିବ ନିଜେ ମା ପାର୍ବତୀଙ୍କୁ କହିଛନ୍ତି।
ଶିବ ଉପାସକମାନେ ଶିବରାତ୍ରିକୁ ପ୍ରଧାନତଃ ପୂଜାର ସୁବିଧା ପାଇଁ ଚାରି ପ୍ରହରରେ ଭାଗ କରିଥାନ୍ତି। ପ୍ରତ୍ୟେକ ପ୍ରହରର ସମୟ ହେଉଛି ମାତ୍ର 3 ଘଟିକା। ପ୍ରଥମ ପ୍ରହରରେ କ୍ଷୀର ଦ୍ୱାରା ଶିବଙ୍କୁ ସ୍ନାନ କରାଯାଏ। ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ ମହୁ ଏବଂ ପରଦିନ ପ୍ରଭାତରେ ସର୍ବପ୍ରଥମେ ବ୍ରାହ୍ମଣମାନଙ୍କୁ ନୈବେଦ୍ୟ ସେବନ କରିବାକୁ ଦେବା ପରେ ବ୍ରତକୁ ଭଙ୍ଗ କରାଯାଇଥାଏ। ଏହି ସବୁ ବିଧିବିଧାନ ରକ୍ଷା କରି ଯେଉଁ ଭକ୍ତମାନେ ଶିବ ପୂଜା କରିଥାନ୍ତି, ସେମାନଙ୍କର ମୋକ୍ଷ ଲାଭର ପଥ ସୁଗମ ହୁଏ। ଏହା ସାଧାରଣ ମଣିଷଙ୍କର ବାଣୀ ନୁହେଁ। ସ୍ୱୟଂ ଭଗବାନ ଶିବ ମା ପାର୍ବତୀଙ୍କୁ ଏକଥା କହିଥିବାର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆମ୍ଭେମାନେ ସମସ୍ତେ ସଂସାରୀ। ଆମ ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଣ ଲାଭ। ତାହା ହିଁ ଏହି ପବିତ୍ର ଶିବରାତ୍ରିକୁ ନିଶ୍ଚିତ ଭାବରେ ପାଳନ କରିବା ଉଚିତ। ଭଗବାନ ଶିବ ହିଁ ଆମ ସମସ୍ତଙ୍କର ସୁଖ ଏବଂ ଖୁସିର ମୂଳ କାରଣ। ତାଙ୍କରି ଆଶୀର୍ବାଦରେ ହିଁ ମୁକ୍ତି ସମ୍ଭବ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ବାର ମାସରେ ତେର ପର୍ବ ତରଫରୁ ଆପଣ ସମସ୍ତଙ୍କୁ, ଆପଣଙ୍କର ପରିବାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଓମ୍ ନମଃ ଶିବାୟ।